ତ ସକାଳୁ ସକାଳୁ ସାଙ୍ଗମାନେ ଦେଖିପାରୁଥିବେ, ପୁଅ ଆଉ ତା ବାପା କୁଆଡ଼େ ବାହାରିଛନ୍ତି ଯିବା ପାଇଁକା। ଧନ ମୋର ଏଇଠି। କୁଆଡ଼େ ବାହାରିଛ ଧନ?
ମାଳ ହାଟ।
କାହିଁକି?
ସଉଦା ଆସିବ, କାଲି ଶନି ଠାକୁରଙ୍କର ପୂଜା ଅଛି।
କାଲି?
ହଁ।
ତ ସେଇଥିପାଇଁ ସକାଳୁ ସକାଳୁ ବାପ ପୁଅ ରେଡ଼ି ହେଇ ବାହାରିଛନ୍ତି, ଯିବେ ସଉଦାପତ୍ର ଧରିକି ଆସିବେ, ଭୋଗରାଗ ଯାହା ବି ଦରକାର ସବୁ ନେଇକି ଆସିବେ।
ଠିକ୍ ନା?
ହଁ, ଠିକ୍ ନା।
ଟାଇଟ୍ ହେଉଛି?
ନାଇଁ, ଠିକ୍ ଅଛି, ବେଶୀ ଟାଇଟ୍ ହେଇନି।
ମୋବାଇଲ ନେଇଛି ନା?
ହୁଁ।
କୋଉଟା?
ହଁ,
ସାଙ୍ଗମାନେ, ଚାଲିଲୁ।
ଚାଲିଲୁ।
ଆସିଲୁ, ବାଏ।
ଖତ ବି ଏଠି ଆଣିକି ରଖିଛନ୍ତି, ଦୁଆର ଲିପା ହେବ, ଏଇଟା ଉପରଓଳିକି ଲିପା ହେବ। ସେ ଆସିଲେ ସିଆଡ଼ୁ। ଯା, ଜଲ୍ଦି ପଳେଇ ଆସ।
ଲେଟ୍ କଲେ ପୁଣି ଦୁନିଆ କାମ ଅଛି।
ମୋବାଇଲ ନେଇଛ? ହଉ, ଜଲ୍ଦି ପଳେଇ ଆସିବ। ଯାଉଛନ୍ତି ଏବେ ବାହାରିକି। ସେ ଗଲା ପରେ ମୋର ସବୁ କାମ ପଡ଼ିଛି, ମୁଁ ଯିବି ଘର ଫର ଝାଡ଼ୁ ଫାଡ଼ୁ କରି ପରିଷ୍କାର ପରିଚ୍ଛନ୍ନ କରିବି। ଯାଆନ୍ତୁ। ତ ତା ବାପା ଯାଇଥିଲେ ହାଟକୁ, ଯାଉଥିଲେ, ଆଣିକି ଆମକୁ ଦେଇ ଦେଇକି ଯାଇଛନ୍ତି। କହିଲେ, ଝିଅର ତମର ଖାଇଦେବ ଜଳଖିଆ। ଆଉ ବରା, ଇଟିଲି ଆଉ ଗୁଲୁଗୁଲା ଆଣିଛନ୍ତି। ସିଏ ପୁଅର ତାଙ୍କର ସିଆଡ଼ୁ ସିଆଡ଼ୁ ଖାଇକି ଗଲେ, ଆମକୁ ତାଙ୍କର ଦେଇ ଦେଇକି ଗଲେ। ତ ଆମେ ଏବେ ଖାଇବୁ। ତରକାରୀଟା ପୁରା ଗରମ, ଗୋଟେ ଜାଗାଟା ତାତି ଯାଇଛି ପୁରାପୁରି। ଚାଲନ୍ତୁ ସାଙ୍ଗମାନେ, ଖାଇବା। ଯେତେଟା ପଛେ ଖାଇବ କହିଲା, ତ ମୁଁ ଖାଇଦିଏ, କାମ ଦୁନିଆ ପଡ଼ିଛି, ପୁଣି କରିବି। ସେ ଆସିଲେ ପୁଣି ରୋଷେଇବାସ କରିବି, ସେ ପୁଣି ଖାଇବା। ଆଜି ବହୁତ କାମ ଅଛି, ଖାଇଦିଏ ଟିକେ ଜଲ୍ଦି। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ସାଙ୍ଗମାନେ, ମୋର ସକାଳର ସବୁ କାମ ସରିଗଲାଣି ଆଉ ତା ବାପା ବି ବାହାରିକି ମାର୍କେଟ ଯାଇଛନ୍ତି, ଆଣିବେ ସବୁ ସାମାନ ଆଣିବେ, ଯେହେତୁ ପୂଜା ହେବ, ଶନି ଓଷା ମେଳା ହେବ ଘରେ, ସେଥିପାଇଁ ସବୁ ସାମଗ୍ରୀ ଆଣିବାକୁ ଯାଇଛନ୍ତି। ମୁଁ ଏବେ ସବୁ କାମ ସାରି ଗାଧେଇ ପାଧେଇକି ଆସିଗଲିଣି ଆଉ କପଡ଼ା ପତ୍ର ଖାଲି ଟିକେ ଅଛି, ତାକୁ ଶୁଖାଶୁଖି କରିବି ଆଉ ରୋଷେଇବାସ କରିବି। ତ ଚାଲନ୍ତୁ ଯିବା, ଲୁଗାପଟା ସବୁ ଯାହା ଅଛି ସବୁ କପଡ଼ା ପତ୍ର ସବୁ ଶୁଖେଇଦେଲି। ଅଳ୍ପ କପଡ଼ା ଥିଲା, ଉପରକୁ ନେଲିନି କିଛି। ହେଉଛି ଛାତ ଉପରୁ କପଡ଼ା ଶୁଖିଲେ ପୁରା ତାର ଧଜିଆ ଉଡ଼ି ଯାଉଛି, ପୁରା ଖରାରେ ପୁରା ଖଡ଼ଖଡ଼ିଆ ହେଇଯାଉଛି। ସେଥିପାଇଁ ଛାତ ଉପରକୁ ନେଲିନି ଆଉ କିଛି, ଏଇଠି ଅଳ୍ପ ଟିକେ କପଡ଼ା ଥିଲା, ପକେଇଦେଲି। ତ ଏବେ ଚାଲନ୍ତୁ ଯିବା, ରୋଷେଇବାସ କରିବା, କ'ଣ କେମିତି କରିବା। ଯେଉଁ ରେଟ୍ରେ ଖରା ହେଉଛି, ଦେହ ହାତ ଖାଲି କ'ଣ ହେଇଯାଉଛି ପୁରାପୁରି, ଇଚ୍ଛା ହେଉନି କିଛି କରିବାକୁ। ହଉ, ଚାଲନ୍ତୁ ସାଙ୍ଗମାନେ ଯିବା, ଭାତ ଟିକେ ବସେଇଦିଏ, ଡାଲି ଟିକେ ବସେଇଦିଏ ଆଗେ, ତାପରେ ଦେଖିବା ପାଇଁ କେମିତି କ'ଣ କରୁଛି। ଦେଖିପାରୁଥିବେ ଆପଣମାନେ, ମୋର ଏଠି ଭାତ ଆଉ ଡାଲି ବସେଇ ଦେଇଛି। ଏଇଠି ହେଲା ଭାତ ବସିଛି ଆଉ ଏଠି ଡାଲି ବସେଇ ଦେଇଛି, ମସୁର ଡାଲି। ଆଉ ଟିକେ ବଡ଼ ଡେକ୍ଚି ବସେଇ ଦେଇଛି, ଏକାବେଳେ ଭାତ ରାନ୍ଧିଦେବି। ମାନେ ବଡ଼ ଡେକ୍ଚି ବସେଇ ଦେଇଛି ଆଉ ଉପରଓଳିକି ରାନ୍ଧିବିନି, କାହିଁକିନା ଉପରଓଳି ଟିକେ ଲିପାପୋଛା କରିବାର ଅଛି। ଆଉ ଯେଉଁ ଗରମ ହେଉଛି, ସକାଳ ଟାଇମ୍ରେ ଟିକେ ଥଣ୍ଡା ଲାଗୁଛି, ରୋଷେଇ ଘରେ ରହିକି ଟିକେ ରୋଷେଇବାସ କରି ହେଉଛି। ଆଉ ରାତି ହେଲା ବେଳକୁ ଯେଉଁ ଗରମ ହେଉଛି, ଛାତ ଘର ଯେଉଁ ନିଆଁ ବାହାରୁଛି, ଆଉ ଇଚ୍ଛା ବି ହେଉନି ରୋଷେଇବାସ କରିବାକୁ। ତାପରେ ଏମିତିରେ ବି କାମ ଟିକେ ଅଛି, ସେଥିପାଇଁ ଏକାବେଳକେ ଭାତ ବଡ଼ ଡେକ୍ଚିରେ ବସେଇ ଦେଇଛି। ତ ଚାଲନ୍ତୁ ଯିବା, ଭାତ ଡାଲି ତ ବସିଲା। ଏବେ ହେଉଛି ଆଳୁ ଟିକେ ସିଝେଇକି ଏଠି ରଖିଛି, ଭର୍ତ୍ତା ଟିକେ କରିଥାନ୍ତି ତ ପୁଅ ଖାଇବାକୁ ମାଗିବନି, ତାକୁ ଯାଉଛି ଆଳୁ ଟିକେ କଷା କରିଦେବି। ତ ଚାଲ, ତ ରୋଷେଇବାସ ସାଙ୍ଗମାନେ ମୋର ଫାଇନାଲି ଶେଷ ହେଇଯାଇଛି। ଭାତ ଡାଲି ବି ହେଇଯାଇଛି, ଖାଲି ଆଳୁ କଷା କରିଥିଲି, ତରକାରୀଟା ଖାଲି ଟିକେ ବସେଇଛି, ଏଠି ଫୁଟୁଛି। ଆଉ ଟିକେ ଖାଲି ପାଣି ମରିଗଲେ ବନ୍ଦ କରିଦେବି। ଆଉ ଭାତ ଡାଲି ସବୁ ଫୁଟେଇକି ରଖିଦେଇଛି, କାମ ସବୁ ସରିଗଲାଣି। ସେ ପର୍ଯ୍ୟନ୍ତ ବାପ ପୁଅ ଆସିନାହାନ୍ତି, ତାଙ୍କୁ ଅନେଇକି ବସି, ସେ କେତେବେଳେ ଆସିଲେ ସେ ଟିକେ ଖାଇବେ, ତାପରେ ଯାଇକି ଯେଉଁ କଥା। ଖରା ପ୍ରବଳ ହେଉଛି।
କୋଉଠି ଆସିଲେ କି?
ଆସିଲେ ନା ବା, ଶୁଭିଲା ଗାଡ଼ି ସାଉଣ୍ଡ। ମୁଁ ଆଁ ଗାଡ଼ି ସାଉଣ୍ଡ ଶୁଣିକି ମୁଁ ଜାଣିଦେଲି ଆସିଲେ ବୋଲି। ବାପା ଜଲ୍ଦି ଧାଇଁ ଯା, ଖରାରେ ପୁରା ଦେହ ମୁଣ୍ଡ କ'ଣ ହେଇଯାଉଥିବ ତାଙ୍କର। ଆସିଗଲେ ସାଙ୍ଗମାନେ।
ଗଲ, ବହୁତ ସମୟ ଲଗେଇଥିଲା ଧନ ଆସୁ ଆସୁକା। ସବୁ ଧରି ଧରି ଆଉଛ ନା? ନାଇଁ, ମୁଁ ଲିପିନି, ଉପରଓଳି ବାପା କହିଲେ ଲିପିବା ବୋଲି। ଆସ।
ଫ୍ରିଜରେ ତାକୁ ଢୁକା ତୁ।
ହଉ, ଆସ। ତ ପୁଅ ଆସିକି ଗାଧେଇ ପାଧେଇ ତାର ଏଠି ଭାତ ଆଳୁ କଷା କରିଥିଲି, ସେ ତାର ଖାଉଛି। ତା ବାପା ଯାଇଛନ୍ତି ଗାଧେଇ, ସେ ଆସିଲେ ଖାଇବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଖାଇ ଦେଇକି ଆସିଗଲେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପାଟି କରନା। ଦେଖନ୍ତୁ କ'ଣ କ'ଣ ସାମାନ ସବୁ ଆଣିଛନ୍ତି। ସାରୁ ଆଣିଛନ୍ତି, ବାଇଗଣ ଆଣିଛନ୍ତି, ଆଉ କ'ଣ କ'ଣ ସବୁ ଆଣିଛନ୍ତି ମୁଁ ଟିକେ ବସିକି ଦେଖେଇବି। ଏଇଟା ହେଲା କ'ଣ?
ସେଟା ଡାଲଚିନି।
ତ ପରିବାରେ ଆଣିଛନ୍ତି ସାରୁ ଆଉ ବାଇଗଣ, ଜରିରେ ଏଠି ଅଛି ଭେଣ୍ଡି ଆଣିଛନ୍ତି, ପୋଟଳ ଆଉ ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଘର ପରିବା ଆଣିଛନ୍ତି, ଆଳୁ, ଏ ଆଳୁ କହୁଛି, ସାରୁ, ବାଇଗଣ, ପୋଟଳ, ଲେମ୍ବୁ ଆଉ ଭେଣ୍ଡି, ଏଇଟା ସବୁ ଘର ପାଇଁ ଆଣିଛନ୍ତି ରାସନ ସାମଗ୍ରୀ। ଛତୁଆ ଗୋଟେ, କସ୍ତୁରୀ ଛତୁଆ, ପେଷ୍ଟ ଗୋଟେ, ତେଲ ଆଉ ମେରିଗୋଲ୍ଡ ବିସ୍କୁଟ୍ ଗୋଟେ, ବର୍ନଭିଟା, ସର୍ଫ, ସାବୁନ ଆଉ ସେଇଟା ଚିନି, ସୋୟାବଡ଼ି। ଏତିକ ହେଲା ରାସନ ସାମାନ ଆଣିଛନ୍ତି। ଆଉ ଏତିକ ହେଲା ଭୋଗ ସାମଗ୍ରୀ, ଯେଉଁ ଶନି ମେଳା ହେବ ସେଥିପାଇଁ ଘରେ, ସେଥିପାଇଁ ସବୁ ଆଣିଛନ୍ତି। କଦଳୀ, ଏଇଟା ହେଲା ଗୁଡ଼ ଆଉ କାଜୁ ମଞ୍ଜି, ଆଉ କ'ଣ ଚେରି, ଆଉ ଏଇଟା ହେଉଛି ଖିସମିସ୍, ଏଇଟା ଉଖୁଡ଼ା, ଏଇଟା ରାଶି ଲଡ଼ୁ, ଏଇଟା ଖଜିରା, ଏଇଟା ହେଲା ଧୂପକାଠି। ଡଲାରେ ଆଣିଛନ୍ତି ନଡ଼ିଆ, ଘରେ ଥିଲା କେତେ ନଡ଼ିଆ କାଲି ଛଡ଼େଇଥିଲେ ଆଉ କିଣିକି ଆଣିଛନ୍ତି ଦୁଇ ଚାରିଟା। ଖଇ ଆଉ ହେଉଛି ଘିଅ, ପୂଜା ସାମଗ୍ରୀ ବହୁତ ଅଛି। ଆଉ ମୟୂର ପୁଚ୍ଛ ଝିଅ ଧରିକି ବସିଛି ସେଠି। ଆଉ ଏଇଟା କ'ଣ ପାହାଚ ଉପରେ ଥୁଆ ହେଇଛି ଆଇଲୁ?
ଝୁଣା, ଝୁଣା, ଝୁଣା।
ଝୁଣା ନା? ତ ଝୁଣା ଆଣିଛନ୍ତି। ଆଉ ଏଥିରେ ସବୁ ପୂଜା ମେଳାରେ ଯେଉଁ ଲାଗିବ, ଶନିଙ୍କ ମେଳାରେ।
କଣ୍ଟା ଆଣି ତିନିଟା ପକେଇବା।
ଗୁଆ ଆଣିଛନ୍ତି ଆଉ କ'ଣ କଳା କପଡ଼ା, ଗଉ ଯେଉଁ
ଅଙ୍ଗୁର, ଇଏ ମହୁ, ଆଉ ଏଇଟା ଗୁଗୁଳୁ, ଏ ଯେଉଁ କୁହନ୍ତି କର୍ପୂର, ଏଇଟା ହେଉଛି ଧଳା ସୋରିଷ। ଠାକୁରଙ୍କର ଇଏ ହେଉଛି କଳା ବ୍ରତ ଆଉ ପଇତା କଳସ ପାଇଁ ନାଲି କପଡ଼ା, ଇଏ କଳା କପଡ଼ା ମିଶାମିଶି। ଏଇଟା ହେଲା ଚୁଆ, ଏଇଟା ହେଉଛି କଳା ମୁରୁଜ, ପଞ୍ଚଶସ୍ୟ ଦେଇଛି, ପଞ୍ଚଶସ୍ୟ ଏଇଟା ପଞ୍ଚବର୍ଣ୍ଣ।
ଏଇଟା ମୁରୁଜଟା?
ମୁରୁଜ ପା।
ଆଉ ପଞ୍ଚଶସ୍ୟ କୋଉଟା ଦେଇଛି?
ପଞ୍ଚଶସ୍ୟ ଏଇଥିରେ ପା, ଏଥିରେ।
କୋଉଥିରେ?
ଏଇଟା।
ହୁଁ ହୁଁ
ତିନିଟା।
ହଁ।
ଆଉ ଯାହା ଦରକାର ଆମର ସେଠି ଅଛି ଠାକୁରଙ୍କ ପାଖରେ।
ହୁଁ, ଦେଖିକି ଦବ। ଆଉ ଗୋଟେ ଗାମୁଛା।
ଇଏ ତମ କାଠ।
କାଠ ସେ ବାଲ୍ଟିରେ ଅଛି, ବାହାର କରିବ।
ଇଏ ଯେ କଳସ ପାଇଁ ଗାମୁଛା ଚାରି ହାତିଆ ଗୋଟେ ଦେଇଯିବା।
ତ ଏତିକି ଆଣିଛନ୍ତି, ଆହୁରି ଆଣିଛନ୍ତି ଫ୍ରିଜରେ ଅଛି, ଚାଲନ୍ତୁ ଦେଖେଇବି। ଆଉ ହେଲା ଏଠି ମାଜା ଆଣିଛନ୍ତି ଛୁଆ ପିଇବାକୁ ଘରେ। ଆଉ ଏଇ ଜରିରେ ସବୁ କ'ଣ ଅଛି ଦେଖା। ଯେଉଁ ଏରା ସବୁ ଦହି ଆସି ଆଣିଛନ୍ତି।
କ୍ଷୀର।
ଦହି, କ୍ଷୀର, ଛେନା, ମିଠା ଆଉ ଅଙ୍ଗୁର ଆଉ
ଛେନା, ମିଠା।
ହଁ, ହଉ, ରଖିଦେଇଥା ସବୁ।
ଫିଟା ନା ଏଟା?
ଏଟା ଭୋଗ ହେଲା ବେଳେ ଦେଖିବା, ଥାଉ।
ପାନ।
ରଖିଦିଅ। ଏଇଟା ଅଙ୍ଗୁର ମୁଁ ଦେଖି।
ଦହି।
ହଁ, ହେଲା ହେଲା, ସେତିକି ଥାଉ।
ଥୋଡ଼ା।
ଏଡ଼ିକି କ'ଣ ଢେ ଖାଇବିନି ଖାଇବିନି, ଏଠି ଗୋଟେ ଆ କରିକି ଦେ।
ଶୁଣ, 30।
ତ ଦେଖିପାରୁଥିବେ ଆପଣମାନେ, ମୋ ଝିଅ ତା ବାପାକୁ ଟିକେ କ୍ଲିପ୍ ସଜେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ଟିକେ ଅନଉନ ଏମିତି ଟିକେ।
30ଟା ନା?
ଖରାବେଳେ ଶୋଉନି ପୁଅ, ବହି ଖାତାରେ ଖୋଲି ଦେଇଛି, ପାଠ ଟିକେ ପଢୁଛି, ଟିକେ ଖାଉଛି ଗୁଲୁଗୁଲା। ତା ବାପା ଆଣିଥିଲେ ସକାଳୁ, ରଖିଥିଲି ମୁଁ ଗୋଟେ, ମତେ ଭଲ ଲାଗେ ଗୁଲୁଗୁଲା। ଖାଉଛି, ବସିକି ପଢୁଛି ଆଉ। କାହା କହ ତ?
କେତେଟା ଦେବ?
ବାପ, ପୁଅ, ଝିଅ ସାଙ୍ଗ ହେଇକି କୁଆଡ଼େ ମୋତେ ଛାଡ଼ିକି ପଳେଇଥିଲା। କୁଆଡ଼େ ପଳେଇଥିଲେ ମୋତେ ଛାଡ଼ି ଦେଇକିନା? ଦିନ ସାରା ଖାଲି ବୁଲୁଛ।
ପିତା ପିତା ପିତା।
ଏଁ, ମୋତେ ଛାଡ଼ି ଦେଇକି କୁଆଡ଼େ ସନ୍ଧ୍ୟା ଟାଇମ୍ରେ ପଳେଇଥିଲ?
ଆଁ, ବୁଲିବାକୁ।
ଖାଲି ପଳଉଛନ୍ତି। ଏଇଟା ମୋ ପାଇଁ ଆଣିଛୁ?
ନା, ଏଟା ମୋ ପାଇଁ ଆଣିଛି।
ହାତ ବଢ଼େଇ ଦେଲେଣି। ମୁଁ
ଧର ନେଲ୍ ପଲିସଟା।
ନେଲ୍ ପଲିସ୍ ଦେଲୁ ମୋତେ ତ? ନେଲ୍ ପଲିସ୍ ଆଣିକି ଆଇଛି ମୋ ପାଇଁକା। କାହାକୁ ଦେବୁ ଏଇଟା?
ତମକୁ।
ମୋତେ ଦେବୁ ତ? ଆଉ ଜିରିକି ଦେବୁ? ସନ୍ଧ୍ୟା ହେଲାଣି ମା, ଘଣ୍ଟ ବାଜିଲାଣି।
ସନ୍ଧ୍ୟା ଦିଆ ହବନି କି?
ହୁଁ, ଯାଅ ଦେଇଦେବ।
ଆଜି ସନ୍ଧ୍ୟା ଦିଆହେଇନି।
ଟାଇମ୍ ହେଇଗଲାଣି ସାଙ୍ଗମାନେ, ମନ୍ଦିରରେ ଘଣ୍ଟ ବାଜିଲାଣି। ବାପ, ଝିଏ, ପୁଅ ସାଙ୍ଗ ହେଇକି ଯାଇଥିଲେ।
ତ ପଡ଼ିଲାଣି।
ହଁ, ମୁଁ ଛୁଟି କରିସାରିଲିଣି। ଆଉ ହେଉଛି ଖାଇବୁ? ଦେ ମୋତେ। ତୁ ଖାଇଲେ ମୁଁ ଖାଇବିନି।
ତୁ କାହିଁ ଖାଉଛୁ କି? ତୁ ଖାଇଲା ବା 20 ଟଙ୍କିଆ ଗୋଟେ।
ହେଲା।
ଦେ।
ତୁ 20 ଟଙ୍କିଆରେ ଖାଇଲୁ ବା।
ମୋର ଆଇସ୍କ୍ରିମ୍।
ପୁଣି କାହିଁ ଖାଉଛୁ? ଦିଦି, ନେଲ୍ ପଲିସି ଏଇଟା ଫ୍ରିଜରେ ରଖିଦେବନି।
ନେ, ଟିକେ ଚାଟିଦେ। ଏଇଟା ଏତେ ଟେଷ୍ଟ ନାହିଁ ତ ନା, ହଳଦିଆ ହଳଦିଆ ଲାଗୁଛି।
ଶୁଖି ଯାଇଛି ନା କ'ଣ?
ହୁଁ, ଦିଅ। ଟେଷ୍ଟି ନାହିଁ ରେ ଧନ। ଆଉ ଟିକେ। ହଁ,
କ୍ରିମଟା ରାଗ ଲାଗୁନି ନା?
ହୁଁ,
ଏତିକା ସରିଯିବ।
ଭଲ ଲାଗୁଛି।
ବହୁତ ଦିନ ପରେ ପୁଅ ଥରେ ଦେଇଥିଲା।
ଭଲ ଲାଗୁଛି। ତୁ ଏଇଟା ଆଣିଲୁ, ଏଇଟା ବଢ଼ିଆ ଲାଗୁଛି।
2 ମାସ ଖଣ୍ଡେ। ତାପରେ ଷ୍ଟେସନାରୀ ଏଥିରେ ଆଣିକି ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି ଖାଇସାରି ଆଇସ୍କ୍ରିମ୍ ଦେଖେଇବି।
ମୁଁ ଖାଇବି, ମମି ଆଇସ୍କ୍ରିମ୍ ଖାଇଲେଣି।
ତ ଦେଇଦେଲି ଦୟା କରିକି, ଖାଲି ଖାଉ ଛୁଆଟା, କାନ୍ଦିବ ନହେଲେ।
ନା।
ଏଇଥିପାଇଁ ଯାଇଥିଲେ ସେ ମୋତେ ଛାଡ଼ିକି ସନ୍ଧ୍ୟା ଟାଇମ୍ରେ। ଅଳତା ଗୋଟେ ଆଣିଛନ୍ତି, ନଥିଲା ଅଳତା, ସରିଯାଇଥିଲା। ଆଉ ହେଲା 2ଟା ମେହେନ୍ଦି ଆଣିଛନ୍ତି, କାବେରୀ କି ଗୋଦାବରୀ ସେ ଯାହା ବି ହଉ।
କାବେରୀ। ପଲିସି ଦିଟା।
ଆଉ ହେଲା ନେଲ୍ ପଲିସ୍ 2ଟା ଆଣିଛନ୍ତି। ଖାସ୍ କରି ସ୍ପେଶିଆଲି ଆଇସ୍କ୍ରିମ୍ ପାଇଁ ଯାଇଥିଲେ। ତ ଝିଅ ଆଉ ପୁଅ ଖାଇବେ ବୋଲି, ଝିଅ ବେଶୀ ଟିକେ ଜିଦି କରୁଥିଲା ଆଇସ୍କ୍ରିମ୍ ଖାଇବ ବୋଲି, ସେ ଖାଇନଥିଲା। ଆଇସ୍କ୍ରିମ୍ ଖାଇବ ବୋଲି ଯାଇଥିଲେ, ମୋ ନାଗି ବି ଧରିକି ଆସିଥିଲେ, ମୁଁ ବି ଖାଇଲି।
ଦେଖିଦିଏ ନେକ୍ସଟ ଭିଡ଼ିଓ।
ତ କାଲି ଓଷା ହେଉଛି ସାଙ୍ଗମାନେ, ଶନି ଓଷା। ଏଥିପାଇଁ ମୋ ଝିଅ ମୋତେ ସଜ କରିଦେଇଛି ଟିକେ ମେହେନ୍ଦି ଲଗେଇକି। ମୁଁ ଟିକେ ଗଡ଼ୁଥିଲି, ସେ ତାର ଟିକେ ମେହେନ୍ଦି ଲଗେଇ ଦେଇଛି। ଭଲ ଲାଗୁଛି କି ନା ନାହିଁ କମେଣ୍ଟ କରିବେ। ଦିନ ଯାକ ଶୋଇନି, ନିଦ ବି ଲାଗିଲାନି। କାମ କରି କରି ପୁରା ହାଲତ ଖରାପ।